ଦେଖିପାରୁଥିବେ, ଆମେ ବର୍ତ୍ତମାନ ଠାକୁର ହେଇଛି, ଆଖି ପାଉନି। ଭାଇ ଗଜବ, ये क्या है ଭାଇ? ସମସ୍ତେ ଟିକେ ଦେଖନ୍ତୁ, ମୁଁ ଏଇନା ବର୍ତ୍ତମାନ ତା ମୁହଁ ଭିତରେ ପଶିବା ପାଇଁ ଚାହୁଁଛି। ଡାଇନୋସର, ତା ଦାନ୍ତ ଦେଖିପାରୁଛ ନା କେତେ ବଡ଼ ବଡ଼ ଭାଇ, ଖତରନାକ।
ଚାରି ଗୋଟି ମେଘଙ୍କର ବିକଳ ରଡ଼ି।
ସୋ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଆପଣଙ୍କର ଋଷି ଭାଇ। ଆଉ ମୁଁ ସମସ୍ତଙ୍କୁ ଟିକେ କ୍ଷମା ମାଗୁଛି। ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ କ୍ଷମା ଏଥିପାଇଁ ମାଗୁଛି କାରଣ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଲଙ୍ଗ୍ ଭିଡ଼ିଓ ଆସୁନଥିଲା, ଖାଲି ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ ଆଜିଠୁ ଲଙ୍ଗ୍ ଭିଡ଼ିଓ ପୁଣି କଣ୍ଟିନ୍ୟୁ ହେବ, କାରଣ ଘରେ ଟିକେ ଚାଲିଥିଲା, କିଛି ଇସ୍ୟୁ ଚାଲିଥିଲା ଆଉ କୁଆଡ଼େ ଯାଇ ହେଉନଥିଲା। ତ ଆଜିଠୁ ପୁଣି ବାହାରିବା ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କ ଭଲ ପାଇବା ଭାଇ ବହୁତ ଖୁସି ଲାଗୁଛି। ଏଇ କିଛି ଦିନ ତଳେ 1K subscriber ଆପଣମାନେ କମ୍ପ୍ଲିଟ୍ କରିଥିଲେ, ସେ ଖୁସିରେ ଭାଇ ମୁଁ ବହୁତ ଇଏ ହେଇଥିଲି। ଆଉ ତ ବର୍ତ୍ତମାନ 4K ଛୁଇଁଲାଣି ସବସ୍କ୍ରାଇବର, ଆଉ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ମୋ ତରଫରୁ। ତ ଯିବା, ଆଜି ଆମେ ଯିବା ହେଉଛି ହାତୀବାର ଏକ ସୁନ୍ଦର ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି କୁହନ୍ତି ପୁରୀର ସେକେଣ୍ଡ ମନ୍ଦିର, ସେକେଣ୍ଡ ମନ୍ଦିର କି ଥାର୍ଡ଼ ମନ୍ଦିର କୁହନ୍ତି। ତ ସେଠି ଆପଣମାନେ ଗଲେ ଜାଣିବେ, ପୁରା ବିଶ୍ୱାସ କରନ୍ତୁ, ପୁରା ପୁରୀର ହିଁ ଫିଲ୍ ମିଳିବ। ତ ମୋ ସହିତ ଆଜି କିଏ କିଏ ଅଛନ୍ତି, ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ତ ଦେଖନ୍ତୁ ସମସ୍ତେ। ସୋ ଫାଇନାଲି ୟାକୁ ଟିକେ ସମସ୍ତେ ଦେଖିପାରୁଥିବେ, ଇଏ ହେଉଛନ୍ତି ମାନେ ବିଶାଲ, ଯାଇକି ସେ ବି ଗୋଟେ ମୋଟୋ ବ୍ଲଗର, ଏଇ ହିନ୍ଦୀରେ ବ୍ଲଗ କରନ୍ତି। ଆଉ 1K ଯେତେବେଳେ ମୋର କମ୍ପ୍ଲିଟ୍ ହେଇଥିଲା, ସେ ସ୍ପେଶାଲ ମୋତେ ଦେଖା କରିବା ପାଇଁ ଆସିଥିଲେ। ଟିକେ ଦେଖି ନିଅନ୍ତୁ। ଆଉ ସିଏ ମାନେ ହିନ୍ଦୀରେ ବ୍ଲଗ କରିଛି, ବହୁତ ଖୁସି ଲାଗୁଛି। ତା ହିନ୍ଦୀ ମୁଁ ତ କହିପାରୁନି ଏତେ। ଆଉ ଇଏ ହେଉଛି ରୁଦ୍ରର ସାନ ଭାଇ, ୟାକୁ ବି ବ୍ଲଗ୍ରେ ଦେଖିବେ। ବର୍ତ୍ତମାନ ତାର ପିଲାଟି ଏଇନା ଉତୁରିଛି, ଦଶମ ଏକ୍ଜାମ୍ ସରିଛି ତାର। ଆଉ ରୁଦ୍ର ଭାଇକୁ ଦେଖିଥିବେ, ରୁଦ୍ର ଭାଇ ନୂଆ ହେଲମେଟ୍ ଆଣିକି ଯାହା ଖୁସି ଓ ଖାଲି ହେଲମେଟଟା କେମିତି ଲାଗୁଛି ଟିକେ ସମସ୍ତେ କମେଣ୍ଟ କରି କହିବେ। ପୁରା ଗଜବ। ଜୟ ଜଗନ୍ନାଥ। ଆଉ ଆଜି ମୋ ସହିତ ଅଛି, ମୋ ବାଇକ୍ ଅଛି। ଆଉ ଏଟା ଆଜିଠୁ ଇଏ ବି ହଣ୍ଟର, ଇଏ ବି ଆସିବ। ଆଉ ଆକ୍ରା ବି ଲଗିଛି ଭାଇ, ପୁରା ଗଜବ, ସାଉଣ୍ଡ ବି ମସ୍ତ ହେଉଛି। ଦେଖିବା, ଯଦି ସୁଯୋଗ ମିଳିବ ଆମକୁ ଚଲେଇବା ପାଇଁ ତ ଚଲେଇବା। ଆଉ କେମିତି ହେଲା ଆଜିର ବ୍ଲଗ? ପୁରା ଧୁମଧାମ, ପୁରା ଘୋଘା ହବ। ଘୋଘା ତ ହବ ଅଲଗା ପ୍ରକାର, ଆପଣ ଜାଣିଛନ୍ତି। ସେଠି ଯିବା, ଯାଇକି ପହଞ୍ଚିବା ଡାଇରେକ୍ଟ, ଆଉ ଲେଟ୍ କରିବାନି। ତ ଚାଲନ୍ତୁ ସମସ୍ତେ ଯିବା। ରେଡ଼ି?
Yeah, I am so
କୋଉଠି ଯିବା, କୋଉଠି ଯିବା?
ଜଗନ୍ନାଥ ମନ୍ଦିର, ଲଦାଖ।
ତ ବିଶାଲ ଭାଇ ରେଡ଼ି? ଯିବା। ଆଉ ତ ଚାଲନ୍ତୁ, ଡାଇରେକ୍ଟ ମୋଟୋ ବ୍ଲଗିଂରେ ଦେଖା ହବା। ଓ ଆଜି ଶନିବାର, ହାଟ ଚାଲିଛି ଆମର ଏଠି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗଳପୁର ଓଭରବ୍ରିଜ୍ ପାଖରେ। ଆପଣ ତ ସବୁ ଜାଣିଥିବେ, ଏ ରୋଡ଼କୁ ମୁଁ ଉଠିଲା ମାନେ ମୋ ରକ୍ତ ଖେଳିଯାଏ ଭଳିଆ ଲାଗେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ସୁକିନ୍ଦା। ଏପଟେ ଏ ରୋଡ଼ଟା ରହିଲା ରଥ ଛକ। ଆଉ ଏଇଠୁ ରାଇଟ୍ ସାଇଡ଼କୁ ଯିବା, ସିଧା ସିଧା ଗଲେ ଡୁବୁରି। ଆମେ ଯେଉଁ ବାଟଟା ଆଇଲୁ ସେ ବାଟ ତ ନନଷ୍ଟପ୍ ହାଇୱେଟା ମାରିଛି ଅନୁଗୁଳ ପର୍ଯ୍ୟନ୍ତ। ଅନୁଗୁଳ ସେପଟେ ସେପଟେ ଅଛି। ଏଇଟା ହେଲା ମେନ୍ ରୋଡ଼। ସେଇ ବାଟଟା ଦେଖିପାରୁଥିବେ, ସେଇଟା ହେଉଛି ଡୁବୁରି ରାସ୍ତା। ଆଉ ଏ ବାଟଟା ଯାଇଛି ତ ସିଧା ଆମ ଲାଇନ୍। ଆଉ ତ ବର୍ତ୍ତମାନ ଆମେ ସିଧା ଯିବା। ସିଧା ଏଇଠୁ ଆପ୍ରୋକ୍ସିମେଟଲି ହେଇଯିବ 8 କିଲୋମିଟର କି 9 କିଲୋମିଟର ପାଖାପାଖି ହେଇଯିବ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏପଟେ ଗଲେ ଗଳି ରାସ୍ତାଟା ଗାଁ ଭିତରେ ଅଛି, ଆଉ ଏପଟେ ହେଉଛି ଏନ୍ଏଚ୍ଟା ଅଛି, ସେପଟେ ଗୋଟେ ରାଉଣ୍ଡ ବୁଲିବାକୁ ପଡ଼ିବ। ତ ମୁଁ ଏଇ ଏନ୍ଏଚ୍ଟା ହିଁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ଗାଁ ଗଲେ ଆପଣ ଜାଣିପାରିବେ ନ ଜାଣିପାରିବେ, ସେପଟେ ଏନ୍ଏଚ୍ଟା ହିଁ ନେଇକି ଯିବି, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ପୁରୀ ମନ୍ଦିର ଯେମିତି ସେମିତି, ନହେଲେ କହିବେ ପୁରୀ ମନ୍ଦିର ମୁଁ ପଳେଇ ଆସିଛି। ହଁ।
ମଡ଼ିଫାଇ କିଛି ହେଇନି। ହବ, ଆସ ମନ୍ଦିର, ମନ୍ଦିର ଯିବା। ଏଇଟା।
ଚାରି ଗୋଟି ମେଘଙ୍କର।
ସୋ ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ଶ୍ରୀମନ୍ଦିର। ନା କହିବେନି ପୁରୀ ମନ୍ଦିର ବୋଲି, ଏଇଟା ହେଉଛି ହାତୀବାରିର ଜଗନ୍ନାଥ ଟେମ୍ପଲ୍। ତ ଯିବା ଭିତରକୁ। ଆଉ ତ ପୁରା ଫିଲ୍ ମୋତେ ତ ଯାହା ଲାଗୁଛି ପୁରା ପୁରୀ ମନ୍ଦିର ଯେମିତି ଇଏ ସେମିତି। ପୁରୀର ଥାର୍ଡ଼ ମନ୍ଦିର କି ସେକେଣ୍ଡ ମନ୍ଦିର କୁହାଯାଏ ଜାଣିନି। ସେପଟୁ ଆଗକୁ ଯିବା, ଯାଇକି ଦେଖିବା। ଗାଡ଼ି ଏଠି ପାର୍କିଂ ହେଇଯାଇଛି, ହଣ୍ଟର ବି ପହଞ୍ଚି ଯାଇଛି, ଆଉ ଭାଇର ଗାଡ଼ି ବି ଅଛି ଏଠି। ତ ସେ ଗାଡ଼ି ଦେଖିକି ଦୁଇ ଜଣ ଭାଇ କହୁଛନ୍ତି ମଡ଼ିଫାଇ କରିଛେ ବୋଧେ। ଆଉ ଏଇଟା ମଷ୍ଟର ଏଡ଼ିସନ୍, ମଡ଼ିଫାଇ କରାହେଇନି ଗାଡ଼ି। ସାର୍ ଫୁଲ୍ ରିଭ୍ୟୁ ଗୋଟେ ପରେ ନେବା। ଯିବା ବର୍ତ୍ତମାନ ଭିତରକୁ। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ପୁରୀ ଶ୍ରୀମନ୍ଦିର। ପୁରା ପୁରା ଡିଟୋ ସେଇଆ ଫିଲ୍ ହେଉଛି ଭାଇ। ଦେଖନ୍ତୁ ଭାଇ, ସମସ୍ତେ ଦେଖନ୍ତୁ, ପୁରୀର ସେକେଣ୍ଡ ମନ୍ଦିର ଏଇଟା କୁହାଯାଏ। ଆପଣମାନେ ଆସିକି ଏଠି ଭିଜିଟ୍ କରିବେ କମ୍ପଲସରି। ତ ଯିବା ବର୍ତ୍ତମାନ ଭିତରକୁ। ତ ଦେଖିପାରୁଥିବେ, ମାନେ ସେପଟୁ ସେଇ ଯେଉଁ ଏନ୍ଏଚ୍ଟା କହୁଥିଲି, ସେ ଆଗ ପଟେ ସେ ବାଟଟା ଅଛି, ସେପଟୁ ବୁଲିକି ଆସିବା କଥା, ଆସିଲେନି। ଆଉ ଏଠି ବର୍ତ୍ତମାନ ପଳେଇ ଆସିଛୁ ଆମେ। ଏଇଠୁ କିଛି ଭୋଗ ସାମଗ୍ରୀ ଏଠୁ କିଣାକିଣି କରିଦେଇକି ଯିବା ଡାଇରେକ୍ଟ ମନ୍ଦିର। ରୁଦ୍ର।
ବିକଳ ରଡ଼ି।
ମାରିଲୁ ପେମେଣ୍ଟ ମାରିଲୁ। ଆଉ ଏଠି ଦେଖିପାରୁଥିବେ, ଏଠି ଭୋଗ ସାମଗ୍ରୀ ଦୋକାନ ବି ଅଛି। ଆଉ ଭୋଗ ସାମଗ୍ରୀ ଆମର କିଣାକିଣି ହେଇଗଲା। ଯିବା ବର୍ତ୍ତମାନ ଭିତରକୁ। ସେଇଟା କ'ଣ ଗୋଟେ ମଣ୍ଡପଟେ କାମ ଚାଲିଛି। ଟିକେ ଏଠୁ ପବିତ୍ର ହେଇକି ଯିବା ଭିତରକୁ। ଭାଇ, ମନ୍ଦିର ବି ତ କାମ ଚାଲିଛି। ପବିତ୍ର ଚାଲେ, ଗଙ୍ଗା ଚାଲେ। ରୁଦ୍ର ଭାଇ, ଆଉ ଦେଖିପାରୁଥିବେ, ଆମେ ଦେଇକି ପଳେଇ ଆସିଲୁ। ବର୍ତ୍ତମାନ ଯିବା ଭିତରକୁ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।
ଦୀପ ଏଠି ଟିକେ ଲଗେଇଦେବା, ତାପରେ ଯିବା ଭିତରୁ ଭଗବାନ ପାଖକୁ। ଦେଖିପାରୁଥିବେ, ରୁଦ୍ର ଯାଇସାରିଲାଣି। ଗୋଟେ ଭଗବାନ ଦେଖିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବହୁତ ବଢ଼ିଆ ଲାଗୁଛି। ପୁରୀ ମନ୍ଦିର ଗଲେ ଦର୍ଶନ କରିବାକୁ ଭାରି ମୁସ୍କିଲ। ଏଠି ଆରାମସେ ଆସି ଦର୍ଶନ କରିକି ଯାଇପାରିବେ।
ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଠାକୁରଙ୍କୁ ସମସ୍ତେ ଦେଖନ୍ତୁ। ଏଠି ଦେଖିପାରୁଥିବେ ସବୁ କେତେ ପ୍ରକାର ଠାକୁର ଅଛନ୍ତି। ଆଦି ନୃସିଂହ ବିଶ୍ୱବସ୍ତୁ କୌତୁକ ବିଦ୍ୟାପତିଙ୍କର ପ୍ରଭୁ ନୀଳମାଧବ ଦର୍ଶନ, ଦେବଙ୍କ କୋଳରେ ଉଗ୍ରସେନଙ୍କ ଶ୍ରୀକୃଷ୍ଣ ଦର୍ଶନ ଏଠି ଅଛି। ଆଉ ଇଏ ରହିଲା ପ୍ରଜ୍ଞା ରକ୍ଷାର୍ଥେ ବିଶ୍ୱାମିତ୍ରଙ୍କର ଦଶରଥଙ୍କ ଠାରୁ ରାମ ଲକ୍ଷ୍ମଣଙ୍କ ଗ୍ରହଣ। ଏଇଟା ଦେଖିପାରୁଥିବେ। ଦୀପ ଜାଳିଲ ତମର। ଦେଖନ୍ତୁ, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର। ତଳେ କ'ଣ ଲେଖା ହେଇଛି ଆପଣମାନେ ଟିକେ ପଢ଼ି ନେବେ। ନୃସିଂହ ଅବତାର, ବାମନ ଅବତାର, ଶ୍ରୀକୃଷ୍ଣ, ପରଶୁରାମଙ୍କ ଅବତାର, ରାମଙ୍କ ଅବତାର, ରାମ ଅବତାର, ଅବତାର ଅବତାର, ଏପଟେ ବୁଦ୍ଧ ଅବତାର, କଳ୍କି ଅବତାର।
ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ବର୍ତ୍ତମାନ ଭିତରେ ଦୀପ ଲଗେଇଦେଲୁ। ଆଉ ଦେଖିପାରୁଥିବେ, ମନ୍ଦିର ପରିକ୍ରମା ତ କରିବା, ତଳକୁ ଯିବା, ତଳେ ଟିକେ ଦୀପ ଲଗେଇବା। ତ ଆଗରେ ଗଲେଣି, ପୁରା ମନ୍ଦିର କାମ ଚାଲିଛି। ମାନେ ଏମିତି ଇଚ୍ଛା ହେଉଛି ମନ୍ଦିର ଛାଡ଼ିକି ଯିବା ପାଇଁ ଜମା ଇଚ୍ଛା ହେଉନି। ମନ୍ଦିର କଲର୍ ଚାଲିଛି, ଦେଖିପାରୁଥିବେ। ମାନେ ଅନୁମାନ କରନ୍ତୁ ମନ୍ଦିର କେତେ ବଡ଼ ହେଇଥିବ, ପୁରା ପୁରୀ ମନ୍ଦିର ସହ ସମାନ। ଦେଖିପାରୁଥିବେ, ମନ୍ଦିର କାମ ଚାଲିଛି, କାମ ଚାଲିଛି କହିଲେ କଲର୍ ଚାଲିଛି। ହଁ, ଏପଟଟା କଲର୍ ସରିଲାଣି, ଏପଟ କଲର୍ ଚାଲିଛି। ଦେଖିପାରୁଥିବେ, ଏପଟ ଭାଇମାନେ କଲର୍ କରୁଛନ୍ତି। କଲର୍ ବି ପୁରା ଗଜବ ହେଇଛି। ଆଖି ପାଉନି, ଆଖି ପାଉନି। ଓ ଭାଇ।
भाई मस्त, कैसा लग रहा है?
कमेंट कर सकते हो ना, क्या बोल रहे हो?
ଜୟ ଜଗନ୍ନାଥ।
जय जगन्नाथ।
ମନ୍ଦିର ସିନେଟି ଗୋଟେ ନେଇଛି ବାହାରୁ, କାରଣ ଏଠୁ କିଛି ନେଇ ହଉନି। ଭାଇ, ମସ୍ତ ଲାଗୁଛି, କଲର ବି ବଢ଼ିଆ ଗ୍ଲେଜିଂ କରୁଛି। ଏପଟେ କିଛି ନନା ମାନେ ରହୁଛନ୍ତି ବୋଧେ। ସୋ ବର୍ତ୍ତମାନ ଆମର ପୂଜା ପାଠ ସରିଯାଇଛି। ଭାଇ, କେମିତି ଲାଗିଲା ମନ୍ଦିରଟା?
ଅତି ସୁନ୍ଦର, ଖୁବ ସୁନ୍ଦର।
ମାନେ ପୁରା ପୁରୀ ଯିବା ଯିବା ହଉଛି, ପୁରୀ ନିଶ୍ଚୟ ଗୋଟେ ପୁରୀ ରାଇଡ୍ କରିବା ଆମେ।
ପୁରୀର ଫିଲ୍ ପୁରା ନେଇକି।
ଏବେ ଏଠି ଆମେ ଆସି ପୁରୀ ପୁରା ଫିଲ୍ ନେଇକି ଯାଉଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବଢ଼ିଆ କଥା ହେଲା କ'ଣ ନା, ଏଇଟା ଏଇ ମନ୍ଦିରଟା ପୁରୀର ଥାର୍ଡ ମନ୍ଦିର ବୋଲି କୁହାଯାଏ, କାରଣ ଆମର ପୁରୀ ଜଗନ୍ନାଥ ମନ୍ଦିର ଯେଉଁଟା ଶ୍ରୀମନ୍ଦିର, ତାର ହାଇଟ୍ ଅଛି 210 ଫୁଟ ଅଛି ନାଇଁ କି? 210 ଫୁଟ ହାଇଟ୍ ଅଛି। ତାପରେ କଲିକତା ନା କୋଉଠି ଗୋଟେ?
କର୍ଣ୍ଣାଟକ, ଏଇଟା କର୍ଣ୍ଣାଟକ, ଏଟା ହଉଛି 130।
ଆଉ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା।
सबसे जगन्नाथ भगवान का।
ଦେଖିପାରୁଥିବେ, ପୁରା ଫୁଲ୍ ମନ୍ଦିର ଗୋଟେ ସିନେମାଟିକଟା ନେଇଯିବା ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସି କମ୍ପଲସରି ଏଠି ଭିଜିଟ୍ କରି ଯାଆନ୍ତୁ ଆଉ ଆପଣମାନେ ବି ଶାନ୍ତି ଅନୁଭବ କରି ଯାଆନ୍ତୁ ଏଠୁ। ଯଜ୍ଞ ଏଠି ଗୋଟେ ହେବ 1 ତାରିଖ କହିଲେ, ଆସୁଛି ମାସ 1 ତାରିଖ ଯଜ୍ଞ ହେବ। ମୁଁ ଏଠି ଗୋଟେ ମନ୍ଦିର ସିନେମାଟିକ୍ ନେଇଯାଉଛି। ଦେଖିପାରୁଥିବେ, ପୁରା ଭାଇ ପୁରା ମସ୍ତ ଲାଗୁଛି। ସମସ୍ତେ କମେଣ୍ଟରେ ଭରପୁର କରିଦିଅନ୍ତୁ ଜୟ ଜଗନ୍ନାଥ ଲେଖିକି, ଜୟ ଜଗନ୍ନାଥ କମେଣ୍ଟ ଗୋଟେ। ମୁଁ ସିନେମାଟିକ୍ ନେଉଛି।
ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ମନ୍ଦିର ବାହାରି ଯାଇଛୁ। ଆଉ ବର୍ତ୍ତମାନ ଟିକେ ସକାଳୁ ଖାନା ପିନା ହେଇନଥିଲା, ମନ୍ଦିର ଆସିଥିଲୁ। ଆଉ ବର୍ତ୍ତମାନ ଯିବା ଟିକେ ମାର୍କେଟରେ କିଛି ଖାନା ପିନା କରିଦେଇକି କିଛି
मास्टर भाई खाना खा के आए थे घर से और झूठ बोल रहे हैं।
ଯିବା ଟିକେ ବିସ୍କୁଟ କ'ଣ ଫ୍ରୁଟି ଫୁଟି ଟିକେ ଖାଇଦେଇକି। ଆଉ ଆସିଲା ବେଳେ ବାଟରେ ଗୋଟେ ଦେଖିଲୁ ଖରଡ଼ି ପାର୍କ ପୁରା ଭାଇ ପୁରା କଷ, ପୁରା ଏ କ୍ଲାସ୍, ମାନେ ଯାହା ବାହାରୁ ଥିଲା, ଭିତରକୁ ଗଲେ ତ ଯାହା ଲାଗିବ। ଯିବା ଭିତରକୁ, ଏନ୍ଜୟ କରିବା। ଆଉ ପାର୍କଟା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ସିଧା ଯାଇ ପାର୍କରେ ଦେଖାହେବା। ସେ ନାସ୍ତା ଫାସ୍ତା କରିଦେଇକି ସିଧା ଯାଇ ପାର୍କ, ଆଉ ମଝିରେ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ପାର୍କ ଚାଲନ୍ତୁ। ମତେ ଗୋଟେ କଥା କହ, ଏଇ ଇଏ ବିଶାଲ।
ये आदमी
विशाल, कैसा लग रहा है वो मंदिर?
एकदम एकदम मस्त है। जो इधर का पास है, हम तो बोलेंगे जरूर से आओ, विजिट करो। हम तो पहली बार आए हैं। मास्टर भाई आए थे बहुत बार, लेकिन हम पहली बार आए हैं। अच्छा लगा, एकदम सुकून जो बोलते हैं ना, वो मिला इधर आके। तो आइए आप लोग भी।
ଆଉ ସମସ୍ତେ ଆସନ୍ତୁ, ଏଠୁ ବୁଲିକି ଯାଆନ୍ତୁ। ଯେଉଁମାନେ ତ ସମସ୍ତଙ୍କର ଆଶା ଥାଏ ପୁରୀ ଯିବା ପୁରୀ ଯିବା ହେଇକି ପୁରୀ ଯାଇପାରୁନଥିବେ, ତ ଚାହିଁଲେ ବି ଏଠି ଆସିକି ପୁରୀର ଫିଲ୍ ନେଇପାରିବେ। ତ ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ଜଗନ୍ନାଥ। ଚାଲନ୍ତୁ, ଯାଇକି ଏକାଥରେ ପାର୍କରେ ଦେଖା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଖରଡ଼ି ପାର୍କରେ। ଭାଇ, ପୁରା ମସ୍ତ ଲାଗୁଛି। ସେଟା ଗୋଟେ କ'ଣ ଡାଇନୋସର ଫାଇନୋସର ଦେଖାହେଲାଣି, ସେଠି ଯିବା। ଭାଇ, ପୁରା ଗଜବ। ଏଠି ଚା ଫା ପିଇବା ପାଇଁ ପୁରା ମସ୍ତ ହେଇଛି। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହାତୀ, ତାପରେ ଶିବଲିଙ୍ଗ, ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ଚିଲଡ୍ରେନ୍ ପାର୍କ। ୱାଓ ଭାଇ ୱାଓ! କେମିତି ଲାଗୁଛି ଟିକେ ସମସ୍ତେ କମେଣ୍ଟ କରିକି କହିବେ। ଭାଇ, ଏଇଟା ଗୋଟେ କ'ଣ ଅଣ୍ଡା ପାଇଁ ବସେଇଛି।
हम थोड़ा राइड करते हैं, कैमरा पकड़ो यार।
हाँ, थोड़ा राइड करेंगे अभी। वाह, ବହୁତ ସୁନ୍ଦର। ଖାଲି ଭିଉଟା ଟିକେ ଚେକ୍ କର କେମିତି ଲାଗୁଛି। ବର୍ତ୍ତମାନ ଆମେ ତଳକୁ ଯାଉଛୁ ଟିକେ, ମାନେ ପୁରା ପାହାଡ଼ ବି ଅଛି ନା, ବହୁତ ବଢ଼ିଆ ଲାଗୁଛି। ଏ कहाँ से? ଏଟା ମାନେ ୱାଟରଫଲ୍ ଟାଇପ୍ର ହେଇଛି, ମାନେ ପାଣି ବର୍ତ୍ତମାନ ଛଡ଼ା ହେଇନି ବୋଧେ, ନହେଲେ ପୁରା ଗଜବ ଲାଗିଥାନ୍ତା। ଭାଇ, ପୁରା ମସ୍ତ ଲାଗୁଛି ଖରଡ଼ି। ଏଇଟା ମୁଁ ୟାର ଲୋକେସନ୍ ଦେଇଦେବି, ଆପଣ ଯଦି ନ ଜାଣିପାରିବେ। ସେ ଯେଉଁ ମନ୍ଦିର ଆମେ ଗଲୁ, ଶ୍ରୀମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିର, ସେ ବାଟରେ ହିଁ ପଡ଼ିବ। ୟାକୁ କ୍ରସ୍ କରିକି ଆପଣମାନେ ଯିବେ ସେଠି। ତ ଫେରିଲା ବେଳେ ନିଶ୍ଚୟ ଏଇଠି ଭିଜିଟ୍ କରିକି ଯିବେ। ଦେଖିବା, ଏଠି ଯିବା ଏଇନା ବର୍ତ୍ତମାନ ଭିତରକୁ, କେମିତି ଲାଗୁଛି। ଏଇଟା ପୁରା ବେକଟା ଭାଇ, ଦାନ୍ତ ଦେଖୁଛ କେତେ ବଡ଼ ବଡ଼।
रुद्र भाई को कब्जा कर लिया कपड़ा।
କବ୍ଜା କରିଲିଆ। ଭାଇ, ସମସ୍ତେ ଟିକେ ଦେଖନ୍ତୁ, ମୁଁ ଏଇନା ବର୍ତ୍ତମାନ ତା ମୁହଁ ଭିତରେ ପଶିବାକୁ ଯାଉଛି। ଡାଇନୋସର ତା ଦାନ୍ତ ଦେଖିପାରୁଛ ନା କେତେ ବଡ଼ ବଡ଼? ଭାଇ, ଖତରନାକ। ଯାଇଥିଲୁ ପୁରା ଗଜବ। ବର୍ତ୍ତମାନ ଦେଖିବା ଭିତରେ କ'ଣ କେମିତି ଅଛି। କୋଉଠି ବାହାରିବା ଯାଇକି ଜାଣିନୁ, ତା ମୁହଁ ଭିତରେ ପଶିବା ବର୍ତ୍ତମାନ। ଦେଖିପାରୁଥିବେ। ଓ ଭାଇ, ପୁରା ଗଜବ। ଭିତରକୁ ଆସିଲୁ, ମାନେ ତା ପେଟ ଭିତରେ ଆମେ ଯାଉଥିଲା। ଏଠି ମୂର୍ତ୍ତି ବି ଏଠି ଅଛି। ଭିତରୁ ଯାଉଥିଲୁ ଯାଉଥିଲୁ ଯାଉଥିଲୁ, ପୁରା ଡରିଗଲୁ। ୱାଓ ଭାଇ, ୱାହ! ଭାଇ ଦେଖିବ, ଏଇ ଦେଖ ଦେଖ ଭାଇ ଦେଖ, थोड़ा ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି। ଭାଇ गजब, ये क्या है?
ये मेरा जजवापा है। आप लोग देख सकते हो, ये मेरा जजवापा है। मैंने वहाँ प्रतिष्ठा किया है तो।
थोड़ा हमको ओडिया में बोलो, मेरा व्यूअर ओडिया है।
तो आप लोग को कैसा लगा?
ତ ସମସ୍ତେ ଦେଖିଲେ, ଏଠି ଭୂତ ମାନେ ଡରେଇ ନେଲା, ବିଶାଲକୁ ବୋହି ନେଇଯାଇଥିଲା, ୟାକୁ ବି ବୋହି ନେଇଥିଲା। ବହୁତ କଷ୍ଟରେ ମୁଁ ଖୋଜିକି ପାଇଲି ରୁଦ୍ରକୁ। ରୁଦ୍ର ତ ଡାଇରେକ୍ଟ ଖାଇ ଦେଇଥିଲା ଭୂତ।
रुद्र भाई को कब्जा कर लिया, कब्जा।
କବ୍ଜା କରିଦିଆ। ତ ଯିବା ବର୍ତ୍ତମାନ। ପେଟ ଭିତରେ ତ ଏତେ ସବୁ, ପେଟ ଭିତରେ ତ ସବୁ ଏତେ ସବୁ ଅଛି।
इधर बहुत मस्त हुआ, अभी बाहर की तरफ जा रहे हैं। चलो, सब कुछ नहीं निकलेगा अभी।
ଏତିକି ଅଛି।
निकलेगा।
ବାह, ଖତରନାକ।
क्या है?
पूरा ऐसा वैसा हैं? आए।
ये लड़की है, ये लड़का है।
ये इसको देख रहा है, ये इसको देख रहा है। निगाहों निगाहों में।
नहीं, इसका नहीं, उस ये देख रहा है उसका ऊँट काला क्यों है, ये देख रहा है उसका ऊँट लाल क्यों है। कंफ्यूज में।
कंफ्यूज में। हम ऐसा क्यों गुनाह कर दिया?
हाँ, ऐसे।
समझ रहे हो?
ସିନେମାଟି ଦେଖିଲେ କେମିତି ଲାଗିଲା ସମସ୍ତେ କମେଣ୍ଟ କରି କହିବେ। ପାର୍କ ଭାଇ ଆମକୁ ବହୁତ ମସ୍ତ ଲାଗୁଛି। ଆପଣମାନେ ଆସନ୍ତୁ, ଏଇ ପାର୍କରେ ଏନ୍ଜୟ କରିକି ଯାଆନ୍ତୁ। ସେ ଉପରକୁ ଯିବା, ଉପରକୁ ଗୋଟେ ଭ୍ୟୁଟା ନେବା। ସୋ ବର୍ତ୍ତମାନ ଆମେ ଉପରକୁ ଆସିଥିଲୁ। ଉପରେ ପାଖାପାଖି ମାନେ ଗପସପ ହଉ ଆମର ଘଣ୍ଟାଟେ ପଳେଇଲା। ଇଏ ତା ଦୁଃଖ କହୁଥାଏ, ସେ ତା ଦୁଃଖ କହୁଥାଏ, ଏମିତି ହେଇ ପଳେଇଲା। ଆଉ ଆପଣ ତ ସମସ୍ତେ ଦେଖିଲେ ପାର୍କର ନଜାରାଟା କେମିତି ଲାଗିଲା, ସମସ୍ତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ରୁଦ୍ର ଭାଇ ହେଲମେଟ୍ ପିନ୍ଧିକି, ଆଉ ଭୋକ ଲାଗିଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି। ଟାଇମ୍ ପାଖାପାଖି ହେଇଗଲାଣି 2ଟା। ଆଉ ମୋର ଗୋଟେ ଛୋଟ ଭିଡ଼ିଓଟା ବି, ସର୍ଟ ଭିଡ଼ିଓ ଗୋଟେ ପୋଷ୍ଟ କରିବାର ଥିଲା, ପୋଷ୍ଟ କରିଦେଲି। ଆଉ ବର୍ତ୍ତମାନ ଯିବା ସେପଟେ ଗୋଟେ କ'ଣ ବୋଟିଂ ଫୋଟିଂ କରିବା ପାଇଁ ସିଷ୍ଟମ୍ ଅଛି ନା କ'ଣ ଦେଖିବା, ଯାଇ ଦେଖିବା। ଯଦି ଥିବ ତ କରିବା, ନଚେତ୍ ଡାଇରେକ୍ଟ ପଳେଇବା। ଯାଇକି ଖାଇବା, ଭୋକ ଲାଗିଲାଣି ପ୍ରବଳ ଭାଇ, ବହୁତ ବହୁତ। ଡାଇରେକ୍ଟ ଯାଇକି ନହେଲେ ହୋଟେଲରେ ଦେଖା ହବା। ଯିବା।
चलो।
ଭାଇ ବିଶାଲ ଭାଇ, ଟିକେ ପାର୍କଟା କେମିତି ଲାଗିଲା?
ପୁରା ମସ୍ତ ଅଛି।
ସେ ଖାଲି ହିନ୍ଦୀ କହୁଛି, ତା ମାନେ ତା କଥାରେ ମୁଁ ବେଳେ ବେଳେ ହିନ୍ଦୀ ବାହାରି ଯାଉଛି ମୋର। ହଁ। ଏ ଭାଇ, ଖତରନାକ ପାହାଚ।
ମୁଁ କାଟିଦିଏ ଭିଡ଼ିଓ।
ତ ଭିଡ଼ିଓ ତ ବହୁତ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ସମସ୍ତେ ଜାରି ରଖନ୍ତୁ। ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏମିତି ଲାଇକ୍, ସବସ୍କ୍ରାଇବ୍ କରି ରଖନ୍ତୁ ସମସ୍ତେ, ଏମିତି ନୂଆ ନୂଆ କଣ୍ଟେଣ୍ଟ ଆସିବ। ସେପଟେ ଯିବା ବର୍ତ୍ତମାନ, ସେପଟେ ବୋଟିଂ ଫୋଟିଂ ବାଇଗାନ। ହଁ, ବାଇକ୍ ତଳେ ଅଛି, ଟିକେ ଜୁମ୍ କରିଦେବା। ଆଉ ମୁଁ ଦୁଃଖ ପ୍ରକାଶ ଏଥିପାଇଁ କରୁଛି, କାରଣ ଯେଉଁ ଯାଇଥିଲି ଯେଉଁ ଜୋରନ୍ଦା, ମୋର ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିପାରିଲିନି। କପିଳାସ ଆଉ ସାଇ ମନ୍ଦିର ଭିଡ଼ିଓ ତ ଅପଲୋଡ଼ ହେଇଗଲା। ତାପରେ ଯେତେବେଳେ ଯେଉଁ ଛଡ଼ା ହେଲା ଜୋରନ୍ଦା ଭିଡ଼ିଓଟା, ସେଟା କ'ଣ ଅପଲୋଡ଼ ନେଲାନି ମୁଁ ଜାଣିପାରିଲିନି। ପ୍ରୋସେସିଂ ଟୁ HD processing ରଖିଦେଲା, ରଖିଲା ରଖିଲା, ପାଖାପାଖି ମିନିମମ୍ 10 ଦିନ ଭଳିଆ ରଖିଲା। ବର୍ତ୍ତମାନ ସେ ମୁଁ ସ୍କ୍ରିନସଟ୍ ଏଠି ଦେଖେଇଦେବି, ସେଟା ଦେଖିବେ। ବର୍ତ୍ତମାନ କ'ଣ ହେଇଛି କାହାଣୀ, ସେ ଡିଲିଟ୍ କରିବା ପାଇଁ ୟୁଟ୍ୟୁବ୍ କହୁଛି, ଆଉ ମୁଁ ଜାଣିପାରିଲିନି। ବେଳ ପଡ଼ିଲେ ମୋତେ ଆଉଥରେ ଯିବାକୁ ପଡ଼ିବ ଜୋରନ୍ଦା। ତ ଯିବା, ବାଇକ୍ ଏଠି ଅଛି। ଆଉ ସମସ୍ତଙ୍କୁ କ୍ଷମା ମାଗୁଛି, ସେ ଭିଡ଼ିଓ ଆସିପାରିଲାନି, ଏଥିପାଇଁ ବହୁତ ଦୁଃଖ ବି ଲାଗୁଛି। ଯିବା ସେପଟୁ, କ'ଣ ବୋଟିଂ ଫୋଟିଂ ସିଷ୍ଟମ୍ ଅଛି ନା କ'ଣ, ଚାଲନ୍ତୁ ଯାଇକି ଦେଖିବା ଆଗେ। ଖରଡ଼ି ମହାବୀର ଆଦର୍ଶ ପୋଖରୀ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖରଡ଼ି ପୋଖରୀ ପାଖକୁ ପଳେଇ ଆସିଛୁ। ଏଠି ବୋଟିଂ କରିବା ପାଇଁ ଅଛି। ଆମେ ଖାଲି ମୁଁ ଅନୁମାନରେ ଭାବୁଥିଲି କି ନଥିବ କି କ'ଣ, କହିଦେଲି ଏମିତି। ଆଉ ସେପଟେ ଦେଖିପାରୁଥିବେ, ଜୟ ଶିବ ଶମ୍ଭୁ। ଟ୍ରାଏ କରିବା ବୋଟ୍, ଟିକେ ଦେଖିବା ଆଗେ ତାର ସିଷ୍ଟମଟା କ'ଣ, ଟିକେ ଦେଖିଲୁ ଆଗେ। ହଁ।
अरे देखो, ठीक है कि नहीं वरना।
ହବ ଦେଖିବା ତ, ଏଠି ଟ୍ରାଏ କରୁଛୁ ଯିବା ପାଇଁ, ଯଦି ହେଇପାରିବ, ସୁବିଧା ହେଇପାରିବ, ବୋଟ୍ରେ ଗୋଟେ ରାଉଣ୍ଡ ନେଇଯିବା। ସେ ମାଙ୍କଡ଼ ଭଳିଆ ଚଢ଼ିକି କ'ଣ ହେଲାଣି। ସମସ୍ତେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବୋଟ୍ରେ ପଳେଇ ଆସିଛୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ବୋଟିଂ କରୁଛୁ। ଟିକେ ଆଗଆଡ଼େ କରିଦେବା। देख सकते हो ଗାଇସ୍। आओ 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 आओ।
वाह भाई, कैसा लग रहा है?
अच्छा, पूरा अच्छा।
हाँ, बहुत अच्छा लग रहा है। थोड़ा हेलमेट खोलने दो हमको।
वो किधर किधर चल गया।
ଭାଇ, ପୁରା ମସ୍ତ ଲାଗୁଛି। ଏଇ ଷ୍ଟିୟରିଂ ମାନେ ଦେଖିପାରୁଥିବେ, ସିଏ ହଉଛି ମାନେ ତାଙ୍କ ଗାଡ଼ି ବୁଲୁନି, ଷ୍ଟିୟରିଂ ବୁଲେଇ ପାରୁନାହାନ୍ତି। ଆମେ ଯାଉଛୁ ତାଙ୍କ ପାଇଡେଲ ମହାରାଜ ଚାଲିଛି ତାଙ୍କ ଗାଡ଼ି ସେଠି। ସମସ୍ତେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ଜାଗାକୁ ପଳେଇ ଆସିଛୁ।
देख सकते हो।
ଓ ଭାଇ, ଏପଟେ ଇଏ
देख सकते हो आप लोग, पूरा पास पास में हम लोग आ गए हैं।
ମାନେ ମିଶିକି ମିଶିକି ଯିବା ବର୍ତ୍ତମାନ। ଭାଇ, ପୁରା ମସ୍ତ ଲାଗୁଛି। ଏ ରୁଦ୍ର, ପାଣି ଦେ, ହୁରୁକା ଦେ। ଆଉ ବହୁତ ବୁଲାବୁଲି ହେଲା, ଏନ୍ଜୟ ହେଇଗଲା। ତ ପଳେଇବା ବର୍ତ୍ତମାନ ସେଣ୍ଟରକୁ, ତାର ବାହାରିବା। ତାଙ୍କର କ'ଣ ଅଛି ନା, ତାଙ୍କର ଷ୍ଟିୟରିଂ ବୁଲୁନି, ସେମାନେ ବୁଲେଇ ପାରୁନାହାନ୍ତି ଆଜି ଗାଡ଼ି, ସେମାନେ ଆଜି ବୁଲେଇ ପାରିବେନି। ସୋ ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଇଛୁ ବୋଟ୍କୁ। ସେମାନେ ଭାଇ ଆସୁଛନ୍ତି ତ ଆସୁଛନ୍ତି, ପହଞ୍ଚି ପାରୁନାହାନ୍ତି। କେତେବେଳେ ପହଞ୍ଚିବେ ତାଙ୍କୁ ଜଣା। ଆଉ ସେମାନେ ପହଞ୍ଚନ୍ତୁ, ତାପରେ ଯିବା। ସେଠି ଜଣେ ଭାଇ ଆମକୁ ଡାକିଲେ କି ଭାଇ, କାହାକୁ ପଚାରିକି ଆସିଥିଲ, କାହାକୁ ପଚାରିକି ବୋଟ୍ ନେଇଛ? ତ ଭୁଲ ତ ଆମର ଅଛି। ସେଠି ପଚାରିଲୁ ଜଣେ ଦାଦାଙ୍କୁ, ତ ସେ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ନେଇକି ଯାଇପାରିବ। ତ ସେ ଭାଇ ଜଣ କହୁଛନ୍ତି ତମେ ଏଠି ପଳେଇ ଆସ। ଦେଖିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ତାପରେ ଯିବା। ସୋ ବର୍ତ୍ତମାନ ପଳେଇ ଆସିଛୁ। ଆଉ ସେ ଭାଇ ଆମକୁ ଡାକିଲେ ସତ, କୁଆଡ଼େ ଗଲେ ଆମେ ତାଙ୍କୁ ଖୋଜିକି ପାଇଲୁନି। ତ ଭୋକ ବି ଲାଗିଲାଣି, ପଳେଇବା ଯାଇକି ସିଧା ସୁକିନ୍ଦା। ସୁକିନ୍ଦାରେ ଗୋଟେ ଭଲ ହୋଟେଲ ଗୋଟେ ଦେଖିକି କ'ଣ ଟିକେ ଖାଇଦେବା। ଡାଇରେକ୍ଟ ସେ ହୋଟେଲ ପାଖରେ ଦେଖା ହେବା। ବର୍ତ୍ତମାନ ଆଉ ଭିଡ଼ିଓ କିଛି ନାହିଁ ଭାଇ, ଭୋକ ପ୍ରବଳ, ପେଟରେ ମୂଷା ଦୌଡ଼ିଲେଣି। ଯିବା।
ମୂଷା ମର ଗୟା।
ମୂଷା ମରିଗଲାଣି ଖାଇ ଦେଇକି ଯୋଉ। ତ ଚାଲନ୍ତୁ ସମସ୍ତେ ଯିବା, ଯାଇକି ପହଞ୍ଚିବା ସୁକିନ୍ଦାରେ। ତ ବର୍ତ୍ତମାନ ଆମେ ପଳେଇ ଆସି ପହଞ୍ଚି ଯାଇଛୁ ଆମର ଗାଁ ଛକରେ, କାହିଁକିନା ଆଉ ଖାଇଲା ବେଳେ କ'ଣ ଭିଡ଼ିଓ ବନେଇବୁ ଭାବିକି ଭିଡ଼ିଓ ଆଉ କିଛି କଲୁନି। ନନଷ୍ଟପ୍ ଖାଇଦେଇକି ସିଧା ମାଡ଼ି ପଳେଇଲୁ ଏକାଥରକରେ ଗାଁକୁ। ତ ଭିଡ଼ିଓଟି ସମସ୍ତଙ୍କୁ କେମିତି ଲାଗିଲା, ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ, ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଆସିବ, ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ତ ବହୁତ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କ'ଣ କରିବି ଆଉ, ଏମିତି ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବି। ଆପଣମାନଙ୍କ ଭଲ ପାଇବା ମୋ ଉପରେ ରହୁ ସବୁବେଳେ ଏମିତି। ଆଉ ସେପଟେ ସେ ଭାଇ ବି ବ୍ଲଗ୍ କରୁଛନ୍ତି ଆମର। ଆଉ କ'ଣ କହିବି, ତ ଭିଡ଼ିଓ ଏମିତିରେ ବହୁତ ଲମ୍ବା ହେଇଯାଇଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 4:30 ପାଖାପାଖି। ଆମେ ପଳେଇ ଆସିଲୁ ଖାନା ପିନା କରିକି। ଆଉ ତ ଯିବା ଘରକୁ, ଆଉ ଲେଟ୍ କରିବାନି। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭରପୁର କରିଦିଅନ୍ତୁ। ଯିବା, ସମସ୍ତଙ୍କ ସହିତ ଆଉ ଥରେ ନୂଆ ଭିଡ଼ିଓରେ ଦେଖା ହେବ। ତ तब तक के लिए ବାବା ଟାଟା। ଆଉ ଭାଇମାନଙ୍କ ସହିତ ବି ବାବା କରିଦେବା। विशाल भाई, कैसा लग रहा है?
मस्त लग रहा है, बहुत जोर से नींद भी लग रहा है।
बहुत जोर से नींद भी लग रहा है। ଆଉ ଭାଇକୁ ବିଦା କରିଦେବା। ଆଉ ଭାଇର ଗାଡ଼ି ଏଇଟା, ବିଶାଲ ଭାଇଙ୍କର ହଣ୍ଟର। ତ ସମସ୍ତ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। କୋଉଠି ନୂଆ ବ୍ଲଗ୍ ସରପ୍ରାଇଜ୍ ଅଛି ସେଟା। ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଏମିତି। ବାଏ ବାଏ, ଆସୁଛି, ଆଉ ଥରେ ନୂଆ ବ୍ଲଗ୍ରେ ଦେଖାଯିବ।